ଜଗତର ମଙ୍ଗଳ ସାଧନ ହେବା ନିମିତ୍ତ, ତାଙ୍କର ଭକ୍ତମାନଙ୍କୁ ରକ୍ଷା କରିବା ନିମିତ୍ତ ଏବଂ ସର୍ବମଙ୍ଗଳମୟୀ ହେଉଛନ୍ତି ମା ମହାକାଳୀ। କାରଣ ସେ ଆଦିଶକ୍ତି ଭବାନୀ ପରାତ୍ପରା ଭଗବତୀ ନିଜେ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ରୂପରେ ସନ୍ତାନମାନଙ୍କୁ ପରିପାଳନ କରୁଛନ୍ତି, ନିଜେ ମହାସରସ୍ୱତୀ ରୂପରେ ଏ ସମଗ୍ର ସୃଷ୍ଟିରେ ଜ୍ଞାନର ଯେଉଁ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି ଏବଂ କାଳରାତ୍ରି ସ୍ୱରୂପା ହୋଇ ଏ ସମଗ୍ର ସୃଷ୍ଟିକୁ ପ୍ରଳୟ ପଥରେ ନେଉଛନ୍ତି ପୁନର୍ବାର ନୂଆ ସୃଷ୍ଟିକୁ ଆରମ୍ଭ କରିବା ନିମିତ୍ତ। ମା ତ୍ରିଗୁଣାତ୍ମିକା, ତାଙ୍କର ତ୍ରିବିଧ ରୂପ ବ୍ରହ୍ମ ମାୟାତ୍ମିକା ରାତ୍ରି ପରମେଶ ଲୟାତ୍ମିକା ତଦଧିଷ୍ଠାତ୍ରୀ ଦେବୀ ଚ ଭୁବନେଶୀ ପ୍ରକୀର୍ତ୍ତିତା। ସେଇ ରାତ୍ରି ଦେବୀ ରଟନ୍ତି କାଳୀ ମା ଭୁବନେଶ୍ୱରୀ ସ୍ୱରୂପା, ଯିଏ ମଧ୍ୟ କଳିଯୁଗରେ ସ୍ୱୟଂ ଭୁବନେଶ୍ୱରୀ ସୁଭଦ୍ରା ରୂପରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସ୍ୱୟଂ ଜୀବ ରୂପୀ ଶ୍ରୀ ବଳଭଦ୍ର ଏବଂ ବ୍ରହ୍ମରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ। ତାଙ୍କ ଉଦ୍ଦେଶ୍ୟରେ ମାଘ କୃଷ୍ଣ ଚତୁର୍ଦ୍ଦଶୀ।